ଜୟ ହିନ୍ଦ, ଜୟ ଜଗନ୍ନାଥ। ଆପଣମାନଙ୍କର SSC ଜିଡ଼ିର ଯେଉଁ ଫିଜିକାଲର ପ୍ରୋସେସ୍ ଚାଲିଛି, ଆଜି ଆପଣଙ୍କର 25 ଅକ୍ଟୋବରର କ'ଣ ରହିଲା ଫିଜିକାଲ ଅପଡ଼େଟ୍ GCCRP ଭୁବନେଶ୍ୱରରେ। ତ ପ୍ରଥମ କଥା କହିବା ପାଇଁ ଚାହୁଁଛି, ଆଜି ଆପଣଙ୍କ ସେଣ୍ଟରରେ ରିମେଡ଼ିକାଲ ଟେଷ୍ଟ ହେଉନାହିଁ। ଯେଉଁମାନଙ୍କର ରିମେଡ଼ିକାଲ ଥିଲା, ସେମାନଙ୍କର ଆଜି ରିମେଡ଼ିକାଲ ହେବ ନାହିଁ, ଯେଉଁଟାକି କାଲିଠୁ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଥିଲି ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ, ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ। ଯେଉଁମାନେ ସେଥିରେ ଜଏନ୍ ଅଛ ତ ଜାଣିଥିବ। ବାକି ମେଡ଼ିକାଲ ପିଲାଙ୍କର ଆଜି ମେଡ଼ିକାଲ ଟେଷ୍ଟ ହେଉଛି। ବାକି ଫିଜିକାଲ ଯେଉଁମାନଙ୍କର ଟେଷ୍ଟ ଥିଲା, ସେମାନଙ୍କର ଫିଜିକାଲ ଟେଷ୍ଟ ବି ଆଜି ହେଇଛି। ଆଉ ଯେଉଁମାନେ ପଚାରୁଥିଲେ କି ଭାଇ, ଫିଜିକାଲ ଟେଷ୍ଟ ହେଉଛି ନା ନାହିଁ, ତ ଫିଜିକାଲ ଟେଷ୍ଟ ହେଉଛି। ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଏବେ ଅପଡ଼େଟ୍ ଦେଇଦେବି କି କେତେ କ'ଣ ପିଲା ଆଜି ପ୍ରେଜେଣ୍ଟ ଥିଲେ, କେତେ କ'ଣ ପିଲା ପାସ୍ ହେଲେ, କ'ଣ କେମିତି ପ୍ରୋସେସ୍ ରହିଲା ଆଜିର। ଆପଣମାନେ ସମସ୍ତେ ଜାଣିଥିବେ କି ଓଡ଼ିଶାରେ ଏବେ ବାତ୍ୟା ଦାନା ପ୍ରଭାବରୁ କିଛି ଜାଗାରେ ଆପଣଙ୍କର ବର୍ଷା ସହିତ ପବନ ବି ପ୍ରବଳ ମାତ୍ରାରେ ହେଉଛି। ତ ପିଲାମାନେ, ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ୍ୟାନସେଲ୍ କରିଦେଇ ସବୁଗୁଡ଼ିକ ବସ୍ ସୁବିଧା ହେଉ ବା ଟ୍ରେନ୍ ସୁବିଧା ହେଉ, କ୍ୟାନସେଲ୍ କରିଦିଆଯାଇଛି। ତ ସେଇ କାରଣରୁ ପିଲାମାନେ ଆସିବା ପାଇଁ ବହୁତ ଅସୁବିଧା ଭୋଗୁଛନ୍ତି। ବହୁତ ପିଲାମାନେ ମୋତେ ପର୍ସନାଲି ମେସେଜ୍ କରି କହିଲେ, ଭାଇ, ଆମେ ଟ୍ରେନ୍ ଟିକେଟ୍ ତ କ୍ୟାନସେଲ୍ ହେଇଗଲା, ବସ୍ରେ ଆଗୁଆ ଟିକେଟ୍ କରିଦେଇଛୁ। ଯେଉଁମାନଙ୍କର କାଲି ଫିଜିକାଲ୍ ଅଛି, ପରଦିନ ଫିଜିକାଲ୍ ଅଛି, ଯେଉଁମାନଙ୍କର ଆଜି ଫିଜିକାଲ୍ ଥିଲା, ସେଇଭଳିଆ ପିଲାମାନେ ବି କହୁଥିଲେ, ଭାଇ, ଆମେ ବସ୍ ଟିକେଟ୍ କରିଦେଇଛୁ, ଫିଜିକାଲ୍ ହେବ ନା ନାହିଁ କୁହନ୍ତୁ, ଆମେ ବହୁତ ଦୂରରେ ଯାଉଛୁ। କାରଣ ଯେଉଁମାନେ ସବୁ କଣ୍ଟାକ୍ଟ କରିଥିଲେ, ପ୍ରାୟ ସେମାନେ ସବୁ କୋରାପୁଟ ସାଇଡ଼୍ର ପିଲା ଥିଲେ। କୋରାପୁଟ, କନ୍ଧମାଳର ଦୁଇ ଜଣ ଭାଇ ଥିଲେ, ସେମାନେ ନକ୍ସଲ ଏରିଆର ପିଲା। ତାଙ୍କର ଭୁବନେଶ୍ୱରରେ ଫିଜିକାଲ୍ ପଡ଼ିଥିଲା। ସେମାନେ ପଚାରିଥିଲେ କି ଭାଇ, ଆମେ ଯେତେ ବାଟ ଯିବୁ, ଯାଇକି ହଇରାଣ ହେଇଯିବୁ, ତ ଆମକୁ ଟିକେ କନଫର୍ମ କୁହନ୍ତୁ। ତ ମୁଁ ସେମାନଙ୍କୁ କହିଥିଲି କି ଫିଜିକାଲ୍ ତ କ୍ୟାନସଲ୍ ହେବାର କୌଣସି ପ୍ରକାର ଚାନ୍ସ ନାହିଁ, ତୁମ ସମସ୍ତେ ସେଣ୍ଟରରେ ପ୍ରେଜେଣ୍ଟ ହୁଅ। ତ ଏବେ ଆସ୍ତେ ଆସ୍ତେ ତା'ର ପ୍ରଭାବ ବି କମ୍ ହେଇଗଲାଣି। ଏବେ ଜଷ୍ଟ ହାଲକା ବର୍ଷା ପବନ ଚାଲୁ ରହିଛି, କିନ୍ତୁ ଆଉ ବେଶୀ କ୍ଷୟକ୍ଷତି ହେବାର ଚାନ୍ସ ଲାଗୁନି। ତ ଯେଉଁମାନଙ୍କର କାଲି ଫିଜିକାଲ୍ ଅଛି, ତୁମେ ସମସ୍ତେ ସେଣ୍ଟରରେ ପହଞ୍ଚିବା ପାଇଁ ଟ୍ରାଏ କର। ତ ଚାଲନ୍ତୁ ଦେଖିନେବା ଫିଜିକାଲ୍ ଅପଡ଼େଟ୍ କ'ଣ ରହିଛି। ତ ଦେଖିପାରୁଥିବେ ଯେ କ୍ୟାଣ୍ଡିଡେଟ୍ ଯେମିତି କହୁଥିଲେ କି ଆଜି ଆପଣଙ୍କର SC କାଟାଗୋରୀର ଫିଜିକାଲ୍ ଥିଲା। ତ ପ୍ରେଜେଣ୍ଟ କ୍ୟାଣ୍ଡିଡେଟ୍ ଆଜି 97 ଥିଲେ। ସେଥିରୁ ଆପଣଙ୍କର ହାଇଟ୍ ଚେଷ୍ଟରେ 22 ପିଲା, ମାନେ 22 ଜଣ ପିଲା ଆଜି ଡିସ୍କ୍ୱାଲିଫାଏ ହେଇଛନ୍ତି। ଆଉ 50 ଜଣ ପିଲା ଆପଣଙ୍କର, 55 ଜଣ ପିଲା ଆଜି ରନିଂ କ୍ୱାଲିଫାଏ କରିଛନ୍ତି। ସେଥିମଧ୍ୟରୁ 20 ପିଲା ଆପଣଙ୍କର ରନିଂ ଡିସ୍କ୍ୱାଲିଫାଏ ହେଇଗଲେ। ମାନେ 75 ପିଲା ଆପଣଙ୍କର ରନିଂ ପାଇଁ ଟ୍ରାକ୍କୁ ଓହ୍ଲେଇଥିଲେ, ସେଥିରୁ 55 ପିଲା ରନିଂ କ୍ୱାଲିଫାଏ ହେଇଛନ୍ତି। ୟା ଭିତରେ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ବହୁତ ପିଲା ମେସେଜ୍ କରିଛନ୍ତି ପର୍ସନାଲି। ତ ଯେଉଁ କଥାଟା କହିଛନ୍ତି, ମୁଁ ଭାବୁଥିଲି କି ସେଇଟା ଏଠି ଆଲୋଚନା କରିବି ନାହିଁ, କିନ୍ତୁ ମୋତେ ଗୋଟେ ଜିନିଷ ବହୁତ ଖରାପ ଲାଗେ ଯେତେବେଳେ ପିଲାମାନଙ୍କୁ କେହି ଡିମୋଟିଭେଟ୍ କରେ, ମାନେ ବେକାର କାରଣରେ ପିଲାଙ୍କୁ ଯିଏ ଡିମୋଟିଭେଟ୍ କରେ। କାରଣ ଗ୍ରୁପ୍ରେ ବି ଆପଣମାନେ ଦେଖିଥିବେ, ବହୁତ ପିଲା ଯେତେବେଳେ ଡିମୋଟିଭେଟ୍ କରନ୍ତି, ମୁଁ ପ୍ରାୟ ଟାଇମ୍ ତ ଗ୍ରୁପ୍ରେ ଆକ୍ଟିଭ୍ ରୁହେନି। କାରଣ ପିଲାମାନେ ଯଦି କାହାର କିଛି ଡାଉଟ୍ ଅଛି, ତାହେଲେ ମୁଁ ସେଇଟା ସଲ୍ଭ କରିବା ପାଇଁ ଟ୍ରାଏ କରେ। କାରଣ ବହୁତ ପିଲା ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଗ୍ରୁପ୍ରେ ଅଛନ୍ତି, ଯେଉଁଟାକି ପିଲାମାନଙ୍କର ସେମାନେ ହେଲ୍ପ କରିଦିଅନ୍ତି। ତ ବହୁତ ଟାଇମ୍ ତ ମୁଁ ଗ୍ରୁପ୍ରେ ଆକ୍ଟିଭ୍ ରୁହେନି, କିନ୍ତୁ ଯେତେବେଳେ କୌଣସି ପିଲା ଗ୍ରୁପ୍ରେ ପିଲାମାନଙ୍କୁ ଡିମୋଟିଭେଟ୍ କରିବା ପାଇଁ ଟ୍ରାଏ କରେ, ତ ଭାଇ, ସେ କଥା ହେଉଛି, ଡିମୋଟିଭେଟ୍ କରିବା ପାଇଁ କାହାକୁ ଟ୍ରାଏ କରନି। ଯେତେବେଳେ କିଏ ଡିମୋଟିଭେଟ୍ କରିବା ପାଇଁ ଟ୍ରାଏ କରେ, ତ ଭାଇ, ମୋତେ ବହୁତ ଖରାପ ଲାଗେ। ତ ସେଇ ଟାଇମ୍ରେ ମୁଁ ରିପ୍ଲାଏ ଦେବା ପାଇଁ ବାଧ୍ୟ ହୁଏ। ତ ଯେହେତୁ ଗୋଟେ ନୁହେଁ କି ଦୁଇଟା ନୁହେଁ, ମିନିମମ୍ 10 ଜଣ ପାଖାପାଖି କ୍ୟାଣ୍ଡିଡେଟ୍, ଯେଉଁମାନଙ୍କର ଅନୁଗୁଳ ସେଣ୍ଟରରେ ଫିଜିକାଲ୍ ଅଛି, ଭୁବନେଶ୍ୱର ସେଣ୍ଟରରେ ଫିଜିକାଲ୍ ଅଛି, ସେମାନେ ସେଇ ଭିଡ଼ିଓ ଦେଖିଲା ପରେ ଭାଇ ପର୍ସନାଲି ମୋତେ ସେ ଭିଡ଼ିଓ ବି ଲିଙ୍କ୍ ବି ସେଣ୍ଡ କରିଛନ୍ତି। ଭାଇ, ମୁଁ କହିବା ପାଇଁ ଚାହୁଁନି, ତାଙ୍କର ନାଁ ଡିକ୍ଲେୟାର କରିବା ପାଇଁ ଚାହୁଁନି। ସେ କ'ଣ କରୁଛନ୍ତି ନା ପିଲାମାନଙ୍କୁ ଡିମୋଟିଭେଟ୍ କରାଉଛନ୍ତି। ସେଇ ଏମିତି ଆଜି ବର୍ଷା ହେଲା, ପିଲାମାନେ ରନିଂ କରିପାରିଲେନି, ବର୍ଷା କାରଣରୁ ପିଲାମାନେ କଟିଗଲେ, ଏମିତି ସେମିତି କଥା କହିକି ପିଲାଙ୍କୁ ଭୟ କରୁଛନ୍ତି। ଆଜି ମାନେ କମ୍ ଟାଇମ୍ ଦେଉଛନ୍ତି ପିଲାଙ୍କୁ, ହାଇଟ୍ ଚେଷ୍ଟରେ ବହୁତ ପିଲାଙ୍କୁ ଜାଣିକି କାଟିଛନ୍ତି, ଏମିତି ବହୁତ କଥା ସେ ଭିଡ଼ିଓରେ କହିଛନ୍ତି। ସେ ଭିଡ଼ିଓଟା ବି ମୁଁ କମ୍ପ୍ଲିଟଲି ଦେଖିଲି। ତ ମୋତେ ବି ବହୁତ ଖରାପ ଲାଗିଲା କି ଭାଇ, ତୁମେମାନେ ଭିଡ଼ିଓ କରୁଛ, କିଛି ଅସୁବିଧା ନାହିଁ, ଭିଡ଼ିଓ କର, କାହାକୁ ଭିଡ଼ିଓ କରିବା ପାଇଁ ମନା ନାହିଁ। ୟୁଟ୍ୟୁବ୍ ସମସ୍ତଙ୍କୁ ପ୍ରାୟୋରିଟି ଦେଇଛି, ସମସ୍ତେ ଭିଡ଼ିଓ କରିପାରିବେ। କିନ୍ତୁ ଯଦି ତୁମେ ଗୋଟେ ପିଲାକୁ ମୋଟିଭେଟ୍ କରିପାରୁନ, ଡିମୋଟିଭେଟ୍ କରିବା ପାଇଁ କେବେ ବି ଟ୍ରାଏ କରନି। ତୁମେ ଦେଖ, ଗୋଟେ ଜାଗାରେ ଗୋଟେ ପିଲା କଟଅଫ୍ର କଥା ପଚାରୁଛି, ଭାଇ, ମୋର ଏତିକି ମାର୍କ ଅଛି। କଟଅଫ୍ରୁ ଯଦି ତାର 5 ମାର୍କ ଭିତରେ ଅଛି, 2 ମାର୍କ, 3 ମାର୍କ ଏମିତି ଅଛି, ସେ ଜାଗାରେ ତୁମେ ତାକୁ କୁହ କି ଭାଇ, ତୁମର ଏଥର ଟିକେ ଚାନ୍ସ କମ୍ ଲାଗୁଛି, ତୁମେ ନେକ୍ସଟର ଯଦି ଚାନ୍ସ ଅଛି ତ ଫିଜିକାଲ୍, ମେଡ଼ିକାଲ୍ ଆଉ ଆପଣଙ୍କର ରିଟିନ୍ ଟେଷ୍ଟ ଆଗକୁ ଯାଉଛି, ତ ରିଟିନ୍ ଟେଷ୍ଟ ପ୍ରଥମେ ହେବ, ତ ରିଟିନ୍ ଟେଷ୍ଟ ପ୍ରିପାରେସନ୍ କର, ତା ସହିତ ଫିଜିକାଲରେ ବି ଧ୍ୟାନ ଦିଅ। ବାକି ନେକ୍ସଟ କଥା ହେଉଛି, ଯଦି ସେଇଥିରେ ହେଇପାରୁନି ତ ଅଦର ଗଭର୍ଣ୍ଣମେଣ୍ଟ ଜବ୍ସ ଅଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର OSAP ବି ବାହାରିଛି, ପୋଷ୍ଟ ବି ବଢ଼ିଯାଇଛି, ସେଟା କଥା ବି ଆପଣଙ୍କୁ ଚ୍ୟାନେଲରେ ମୁଁ କହିଛି। ବାକି ବହୁତ ଜିନିଷ ଅଛି ଯେଉଁଟାକି ଅଲଗା ଏକ୍ଜାମ୍ ପିଲାମାନେ ଦେଇପାରିବେ। ତ SSC GD ହେଲାନି, ଅଲଗା ଏକ୍ଜାମ୍ ଅଛି, ସେଇଠି ପ୍ରିପାରେସନ୍ କର, ସେଇଠି ହେଇଯିବ। ତ ପିଲାଙ୍କୁ ଡିମୋଟିଭେଟ୍ କରିବା ପାଇଁ ଟ୍ରାଏ କରନି। ଯଦି ତୁମେ କାହାକୁ କେବେ ମୋଟିଭେଟ୍ କରିପାରୁନ ଲାଇଫ୍ରେ, ତ ଡିମୋଟିଭେଟ୍ କରିବା ପାଇଁ ଟ୍ରାଏ କରନି। ତ ସେଇଥିଲାଗି ମୁଁ ସେ ଭାଇଙ୍କୁ କହିବା ପାଇଁ ଚାହୁଁନି କି ଏଇଆ କି ତୁମେ ସେ ଭିଡ଼ିଓ କରନି। ଭିଡ଼ିଓ ଭାଇ କର, କିନ୍ତୁ ପିଲାଙ୍କୁ ମୋଟିଭେଟ୍ କର ଆଉ ଯେଉଁଟା ସତ ଘଟଣା ସେଇଟା କୁହ।
ବାକି ମନ ଇଚ୍ଛା କିଛି ଅପଡ଼େଟ୍ ପିଲାଙ୍କୁ ଦିଅ ନାହିଁ, ଯେଉଁଟା ଫଳରେ କି ପିଲାମାନେ ଭିଡ଼ିଓ ଦେଖିକି, ପିଲାମାନେ ଆପଣଙ୍କ ଭିଡ଼ିଓ ଏଇଥିପାଇଁ ଦେଖୁଛନ୍ତି କି ଆପଣ କିଛି ଇନଫର୍ମେସନ୍ ଦେଉଛନ୍ତି। ଯଦି ଆପଣ ଇନଫର୍ମେସନ୍ ଭୁଲ ଇନଫର୍ମେସନ୍ ଦେବା ସହିତ ପିଲାଙ୍କୁ ଡିମୋଟିଭେଟ୍ କରିବେ, କାଲିକୁ ଯାଇକି ଆପଣଙ୍କ ଚ୍ୟାନେଲ୍ କେହି ଦେଖିବେନି। ଆପଣ ଚ୍ୟାନେଲ୍ଟା କରିବାର ମେନ୍ ରିଜନ୍ ହେଉଛି ପିଲାଙ୍କ ପାଇଁ। ଯଦି ତୁମେ ଚ୍ୟାନେଲ୍ଟା ପିଲାଙ୍କ ପାଇଁ କରିଛ, ତ ପିଲାଙ୍କୁ ଠିକ୍ ଇନଫର୍ମେସନ୍ ଦିଅ, ସେଇଟା ରହୁଛି କଥା। ଯେହେତୁ ଏତେ ପିଲାଙ୍କର ମୋ ପାଖକୁ ମେସେଜ୍ ଆସିଲା, ମୁଁ ବାଧ୍ୟ ହେଲି ସେ ଜିନିଷଟା କହିବା ପାଇଁ, କାରଣ ମୁଁ ବି କହିବା ପାଇଁ ଚାହୁଁନଥିଲି କି ଏଇ ଜିନିଷଟା, କାରଣ ବହୁତ ଦିନ ହେଲା ସେଇ ଚ୍ୟାନେଲ୍ର ଭିଡ଼ିଓ ଗୁଡ଼ିକ ବି ମୁଁ ବି ଦେଖୁଥିଲି। ବହୁତ କିଛି ଜିନିଷ ଅଛି ଯେଉଁଟାକି ମୁଁ ଲକ୍ଷ୍ୟ କରୁଥିଲି, କିନ୍ତୁ ସେଇଟା ମୁଁ କହିବା ପାଇଁ ଜାଣୁ, କାରଣ ଆମେ ପର୍ସନାଲି କାହାକୁ ମନ୍ତବ୍ୟ ଦେଇପାରିବା ନାହିଁ। ଯେତେବେଳେ ଆମେ ନିଜେ ପ୍ରପର୍ ଠିକ୍ ଥିବା, ତ ସେତେବେଳେ ଆଉ କାହାକୁ ମନ୍ତବ୍ୟ ଦେବା। ତ ମୁଁ ସେଇ କଥାଟା ଭାବେ କି କାହାକୁ ଆମେ ଠିକ୍ କରିପାରିବା ନାହିଁ, ତ ଯିଏ ନିଜେ ଚାହିଁବ ସେ ନିଜେ ନିଜକୁ ଠିକ୍ କରିପାରିବ। ତ ବାକି ଏତିକି ରିକ୍ୱେଷ୍ଟ ରହୁଛି, ଯେତେ ଜଣ ବି ଆମର ଭାଇମାନେ ଅଛନ୍ତି ୟୁଟ୍ୟୁବ୍ର କି ପିଛା ପିଲାଙ୍କୁ କିଛି ମୋଟିଭେଟ୍ କରୁଛ କି ଗ୍ରୁପ୍ରେ ଅଛ, ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍, ଟ୍ରାଏ କର ପିଲାଙ୍କୁ ମୋଟିଭେଟ୍ କରିବା ପାଇଁ, ଡିମୋଟିଭେଟ୍ କରିବା ପାଇଁ କେବେ ବି ଟ୍ରାଏ କର ନାହିଁ ଭାଇ, ଏତିକି ସଜେସନ୍ ରହୁଛି। ତ ଚାଲନ୍ତୁ, ଆମେ ସେଇ ଟପିକ୍ ବନ୍ଦ କରିଦେବା, ଆମର ମେନ୍ ଟପିକ୍କୁ ଆସିବା। ଯେମିତି ଆପଣମାନେ ଫିଜିକାଲ୍ ଅପଡ଼େଟ୍ ଦେଖିଦେଲେ, ରନିଂ ଆପଣଙ୍କର ସେ 8ଟା ପାଖାପାଖି ଷ୍ଟାର୍ଟ ହେଇଯାଇଥିଲା, ଆଉ ଆଜି ଏସ୍ ସି ପିଲାଙ୍କର ଫିଜିକାଲ୍ ଥିଲା। ବାକି ଯେମିତି ବର୍ଷାର କଥା କହିବା, ଭୁବନେଶ୍ୱର ସେଣ୍ଟରରେ ଫିଜିକାଲ୍ ଟାଇମ୍ରେ ବର୍ଷା ତ ହେଇନଥିଲା। ଯେମିତି କ୍ୟାଣ୍ଡିଡେଟ୍କୁ କହୁଥିଲି ଭାଇ, ରନିଂ ବେଳେ ବର୍ଷା ହେଇଥିଲା କି, ସେ ମନା କରିଥିଲେ। ବାକି ଜଷ୍ଟ ହାଲକା ଟିକେ ପବନ ହେଇଥିଲା। ଦେଖନ୍ତୁ, ବାତ୍ୟା ଯେହେତୁ ହେଇଛି କ୍ରିଏଟ୍, ତ ବର୍ଷା ପବନ ତ ନିହାତି ହେବ। ଆପଣମାନଙ୍କର ଫିଜିକାଲ୍ ପାଇଁ ପଡ଼ିଛି ମାନେ ଆସିବେ। ଦେଖନ୍ତୁ, ଆଜି ତୁମେ ଫିଜିକାଲରେ ଭାବୁଛ ବର୍ଷା ବାତ୍ୟା ପବନ ହେଉଛି, ଆମେ ଫିଜିକାଲ୍ ଯିବୁ ନା ନାହିଁ, ପୋଷ୍ଟପୋନ୍ ହେଇଯାଉ ବୋଲି ଭାବୁଛ। ଯେତେବେଳେ ତୁମେ ଡ୍ୟୁଟି କରିବ, ଜଏନ୍ କରିବ, ସେତେବେଳେ ବନ୍ୟା ବାତ୍ୟା କେତେ ପ୍ରକାର ସିଚୁଏସନ୍ ତୁମ ଆଗରେ ଆସିକି ଠିଆ ହେବ, ୟାଠୁ ବଡ଼ ବଡ଼ ବିପଦ ତୁମ ଆଗରେ ଆସିବ, ସେଇଟା କ'ଣ ତୁମେ ମନା କରିବ କି? ତେଣୁ ମେନ୍ ଜିନିଷ ହେଉଛି ଜଣେ ସୋଲଜର ସବୁ ପରିସ୍ଥିତିକୁ ମୁକାବିଲା କରିବା ନିହାତି ଆବଶ୍ୟକ। ତେଣୁ କେହି ବର୍ଷା ବାତ୍ୟାକୁ ନେଇକି ବ୍ୟସ୍ତ ହୁଅନ୍ତୁ ନାହିଁ। ଏବେଠାରୁ ତ ବାତ୍ୟାର ପ୍ରକୋପ ଆସ୍ତେ ଆସ୍ତେ କମିଗଲାଣି, ତେଣୁ ଟେନସନ୍ ନେବେନି। କାଲି ବି ଫିଜିକାଲ୍ ଜାରି ରହିବ। ଆଉ ରିମେଡ଼ିକାଲ୍ ଯେଉଁମାନଙ୍କର ଆଜି ହେଇନି, ତୁମକୁ କାଲି ଡେଟ୍ ଦିଆଯାଇଥିଲା, ତ କାଲି ସମସ୍ତେ ରିମେଡ଼ିକାଲ୍ ପାଇଁ ସେଣ୍ଟରରେ ପହଞ୍ଚିବେ। ରିମେଡ଼ିକାଲ ପିଲାଙ୍କର ରିମେଡ଼ିକାଲ୍ ଟେଷ୍ଟ ଗୁଡ଼ିକ ହେବ, ସେମାନଙ୍କୁ ବାହାରକୁ ଯାହାର ଏକ୍ସରେ ବଗେରା କରିବା ପାଇଁ ପଠାଇବେ ବାହାର ହସ୍ପିଟାଲକୁ। ବାକି ଯେଉଁମାନଙ୍କ ମେଡ଼ିକାଲ ଟେଷ୍ଟ କାଲି ଫିଜିକାଲ୍ ସରିଥିଲା, ଆଜି ସେମାନଙ୍କ ମେଡ଼ିକାଲ ସେଣ୍ଟରରେ ଚାଲୁ ରହିଛି। ବାକି ନେକ୍ସଟ କଥା ହେଲା ଆପଣମାନଙ୍କର ଫିଜିକାଲ ଆଜି ରହିଲା ଅପଡ଼େଟ୍। ଯେଉଁମାନେ କହୁଛନ୍ତି କି ଫିଜିକାଲରେ ବାତ୍ୟା କାରଣରୁ ପିଲାମାନଙ୍କର ବାଧାପ୍ରାପ୍ତ ହେଇଛି ଫିଜିକାଲ, ଦେଖନ୍ତୁ, ପ୍ରତିଦିନର ଅପଡ଼େଟ୍ ସେୟା ରହୁଛି। 90 କ୍ୟାଣ୍ଡିଡେଟ୍, 100 କ୍ୟାଣ୍ଡିଡେଟ୍ ସେଣ୍ଟରରେ ପହଞ୍ଚୁଛନ୍ତି, ସେଥିରୁ କିଛି ପିଲା ହାଇଟ୍ ଚେଷ୍ଟ ଅନଫିଟ୍ ହେଉଛନ୍ତି, କିଛି ପିଲା ରନିଂରେ ତ ଅନଫିଟ୍ ହେବ। ଦେଖ, 20 ଜଣ ଭଳିକା ପିଲା ରନିଂରେ ଡିସ୍କ୍ୱାଲିଫାଇ ହେଇଛନ୍ତି, 20 ଜଣ ଭାଇ ନର୍ମାଲ୍ କଥା। ତ ପିଲାଙ୍କୁ ଏଥିରେ ଡରେଇବାର କ'ଣ ଅଛି ଆବଶ୍ୟକତା? 55 ପିଲା ଭାଇ, 97ରୁ 22 ପିଲା ତ ଅଲରେଡ଼ି ଏମିତି କଟିଗଲେଣି। 75 ପିଲା, 75ରୁ 55 ପିଲାମାନେ ପାସ୍ କଲେଣି, ମାନେ 60-70% ପିଲା ତ ରନିଂ ପାସ୍ କରୁଛନ୍ତି। ଯେତିକି କ୍ୟାଣ୍ଡିଡେଟ୍ ଫିଜିକାଲ୍ ପାଇଁ ଓହ୍ଲେଇଥିଲେ, ଡରେଇବାରେ କ'ଣ ଅଛି ପିଲାଙ୍କୁ ଭାଇ? ମୁଁ ଆପଣଙ୍କୁ କ୍ଲିୟର କରିବା ପାଇଁ ପ୍ରଥମ ଦିନରୁ କହି ଆସିଛି ଯେ ଭୁବନେଶ୍ୱର ସେଣ୍ଟର ହେଉ, ଅନୁଗୁଳ ସେଣ୍ଟର ହେଉ, ଯେଉଁଠି ଆପଣ ଫିଜିକାଲ୍ ଦିଅନ୍ତୁ, ଯେଉଁ ପ୍ରକାରର ଫିଜିକାଲ୍ ଦିଅନ୍ତୁ, ସେ ଅଗ୍ନିବୀରର ଫିଜିକାଲ୍ ହେଉ ବା ଆପଣ ଏସ୍ଏସ୍ଜିର ଫିଜିକାଲ୍ ହେଉ, ଯେଉଁ ପ୍ରକାର ଭର୍ତ୍ତି ପାଇଁ ଆପଣ ଫିଜିକାଲ୍ ଦେଉଛନ୍ତି, ଭାଇ ନିଜର ଯେତିକି ପ୍ରାକ୍ଟିସ୍ ଅଛି ସେଇ ଅନୁସାରେ ଫିଜିକାଲ୍ କର। ଆଉ ସେଇ ସେଣ୍ଟରକୁ ଯାଇକି କେତେବେଳେ କାହାକୁ ଦେଖିକି ତୁମେ ରନିଂ କରନି ବା କାହା କଥାରେ ଡିମୋଟିଭେଟ୍ ହେଇଯାନି କି କାହାକୁ ଦେଖିକି ତାପରିକା ରନିଂ କରିବା ପାଇଁ ଟ୍ରାଏ କରନି। ଯେତିକି ନିଜ ପାଖରେ କାପାସିଟି ସେଇ ଅନୁସାରେ ରନିଂ କର। ମୁଁ ମୋର ସବୁ ଭିଡ଼ିଓରେ କହି ଆସିଛି କି ଭାଇ, ରନିଂ ତୁମେ ଷ୍ଟେପ୍ରେ କର, ଆରାମସେ ତୁମ ରନିଂ କ୍ଲିୟର ହେଇଯିବ। ଫାଷ୍ଟ ଦୁଇ ରାଉଣ୍ଡ 1750, 1750, 8 8 ମିନିଟ୍, 16 ମିନିଟ୍ ନିଅ, ପ୍ଲସ୍ ଏକ୍ସଟ୍ରା ଗୋଟେ ମିନିଟ୍, 17 ମିନିଟ୍ର ଟାଇମ୍ ନିଅ। ଲାଷ୍ଟ ରାଉଣ୍ଡ 1500 ମିଟର ତୁମେ ଆରାମସେ କ୍ଲିୟର କରିପାରିବ ଟାଇମ୍ ଭିତରେ। ଆପଣମାନଙ୍କର 24 ମିନିଟ୍ର ଟାଇମ୍ ଦିଆଯାଇଛି, ଆପଣ 23 ମିନିଟ୍ 59 ସେକେଣ୍ଡରେ ବି ଯାଇକି ପହଞ୍ଚିଲେ, 24 ମିନିଟ୍ ପ୍ରପରରେ ପହଞ୍ଚିଲେ ଆପଣଙ୍କୁ ସେମାନେ ଆକ୍ସେପ୍ଟ କରିବେ। ଆଉ ଭୁବନେଶ୍ୱର ସେଣ୍ଟର ଏଇଟା ଗୋଟେ ଭଲ ଜିନିଷ, କିଛି ଟାଇମ୍ 5-10 ସେକେଣ୍ଡ ଏକ୍ସଟ୍ରା ବି ଦେଉଛନ୍ତି ଫିଜିକାଲ୍ ଟାଇମ୍ରେ। ତ କେହି ବି ଏଥିପାଇଁ ୱରିଡ୍ ହୁଅନ୍ତୁ ନାହିଁ, କାରଣ ବହୁତ ପିଲା ସେ ଭିଡ଼ିଓ ଦେଖିଲା ପରେ ପର୍ସନାଲି ମୋତେ ମେସେଜ୍ କରିଛନ୍ତି, ସେଗୁଡ଼ିକୁ ମୁଁ ସ୍କ୍ରିନସଟ୍ ଦେବା ପାଇଁ ଚାହୁଁନାହିଁ। କିନ୍ତୁ ଯେହେତୁ କାରଣ ଏଇ ଜିନିଷଟା ଏତିକି ଜଷ୍ଟ କହିବା ପାଇଁ ଚାହୁଁଛି କି ଡିମୋଟିଭେଟ୍ କାହାକୁ କର ନାହିଁ। ଏଇଟା ପର୍ସନାଲି ରିକ୍ୱେଷ୍ଟ ସମସ୍ତଙ୍କୁ, ଯିଏ ବି ଗ୍ରୁପ୍ରେ ଅଛନ୍ତି, ଯିଏ ବି ଭିଡ଼ିଓ କ୍ରିଏଟ୍ କରୁଛନ୍ତି, ଯାହା ବି ମୋର ଯିଏ ଭିଡ଼ିଓ ଏବେ ଦେଖୁଥିବ, ତ ସମସ୍ତଙ୍କୁ ରିକ୍ୱେଷ୍ଟ କି ଭାଇ, କାହାକୁ ଡିମୋଟିଭେଟ୍ କରିବା ପାଇଁ ଟ୍ରାଏ କରନି। ଏଇଟା ଥିଲା ଆଜି ଭୁବନେଶ୍ୱର ସେଣ୍ଟରର ଫିଜିକାଲ୍ ଅପଡ଼େଟ୍। ବାକି ଅନୁଗୁଳ ସେଣ୍ଟରର ଫିଜିକାଲ୍ ଅପଡ଼େଟ୍ ମୋ ପାଖରେ ଆସି ପହଞ୍ଚି ସାରିଲାଣି। ବାକି ଜଷ୍ଟ କିଛି ମୁଁ କନଫ୍ୟୁଜନ୍ ଅଛି, କେତେ ପିଲା ଟୋଟାଲ୍ ପ୍ରେଜେଣ୍ଟ ଥିଲା ସେଇ ଜିନିଷଟା ମୁଁ ଏପର୍ଯ୍ୟନ୍ତ କନଫର୍ମ ହେଇପାରିନି। ବାକି ରନିଂ କେତେ ପାସ୍ କଲେ, ଆପଣଙ୍କର କେତେ ପିଲା ହାଇଟ୍ ଚେଷ୍ଟରେ କଟିଛନ୍ତି, ସେଇଟା ଆମ ପାଖରେ ଆସିଯାଇଛି।
ବାକି ରନିଂ ଡିସ୍କ୍ୱାଲିଫାଏ କେତେ ପିଲା ହେଇଛନ୍ତି, ସେଇଟା ଆମ ପାଖକୁ କନଫର୍ମ ଅପଡ଼େଟ୍ ଆସିନି। ଜଣେ ଭାଇଙ୍କର ଫିଜିକାଲ୍ ନଥିଲା, ସେ ବାହାରୁ ଦେଖୁଥିଲେ, ତାଙ୍କ ପାଖକୁ ଯେତିକି ଅପଡ଼େଟ୍ ପାଇଛନ୍ତି ସେତିକି ମୋତେ ଅପଡ଼େଟ୍ ଦେଇଛନ୍ତି। ବାକି କ୍ୟାଣ୍ଡିଡେଟ୍ ଜଣେ ସେଣ୍ଟର ଭିତରେ ଅଛନ୍ତି, ତାଙ୍କ ସହିତ ମୋର କଥା ହେଇଥିଲା କାଲି। ସେ ମୋତେ ଅପଡ଼େଟ୍ ଦେଲା ପରେ, କନଫର୍ମ ଅପଡ଼େଟ୍ ପାଇଲା ପରେ ହିଁ ମୁଁ ଅପଡ଼େଟ୍ କରିବି। ମନ ଇଚ୍ଛା ମୁଁ କେବେ ବି ଆପଣଙ୍କୁ ଅପଡ଼େଟ୍ ଦିଏ ନାହିଁ। 100% କନଫର୍ମ ଅପଡ଼େଟ୍ କ୍ୟାଣ୍ଡିଡେଟ୍ ପାଇଲା ପରେ ହିଁ ଆପଣଙ୍କୁ ଅପଡ଼େଟ୍ କରେ। ବାକି କିଛି ହେଲେ ତୁମେ କମେଣ୍ଟ କରୁଛ କି ଭାଇ, ସେଥିରେ ଜଣେ ଭାଇ କମେଣ୍ଟ କରିଥିଲେ କି ଭାଇ, ଆଜି ଆମର 48 ପିଲା ଫିଜିକାଲ୍ ପାସ୍ କରିଛନ୍ତି, ଆପଣ 51 କେମିତି କହିଲେ? ଭାଇ ଦେଖ, ତୁମ ସେଣ୍ଟର ଭିତରୁ କ୍ୟାଣ୍ଡିଡେଟ୍ ମୋତେ ଅପଡ଼େଟ୍ ଦେଲେ କି 51 ପିଲା ପାସ୍ ହେଇଛନ୍ତି, ତ ମୁଁ 51 କହିଲି। ବାକି 48 ପିଲା ପାସ୍ ହେଇଛନ୍ତି, ତିନି ଜଣଙ୍କର ଡାଟା ଆମକୁ ମିସମ୍ୟାଚ୍ ହେଇଗଲା, ତ ସେଇ କ୍ଷେତ୍ରରେ ଏଇଟା କ'ଣ ଫେକ୍ ନ୍ୟୁଜ୍ ଆମେ କହିବା କି ବା ଫେକ୍ ଅପଡ଼େଟ୍ କହିବା କି? ତ ସେଇ ଜାଗାରେ ଆପଣମାନେ ବୁଝିବା ଦରକାର, କାରଣ ପ୍ରପର୍ ଅପଡ଼େଟ୍ କେହି ବି ଦେବେ ନାହିଁ। ଯେପର୍ଯ୍ୟନ୍ତ ତୁମେ ସେଣ୍ଟର ଭିତରେ ନିଜେ ବି ଅଛ, ତୁମେ ନିଜେ ବି ପ୍ରପର୍ ଅପଡ଼େଟ୍ ଦେଇପାରିବନି। କାରଣ ତୁମେ ସବୁ ପିଲାଙ୍କୁ ଗଣି ନଥିବ, କେତେ ପିଲା ପାସ୍ କରିଛନ୍ତି, କେତେ ପିଲା ଅନଫିଟ୍ ହେଲେ, ସେଇଟା ତୁମେ ନିଜେ ବି ଗଣି ନଥିବ। କାରଣ ତୁମେ ସେତେବେଳେ ୱରିଡ୍ ଥିବ କି ମୋର କେତେ, ମୁଁ ଫିଜିକାଲ୍ କରିପାରିବି ନା ନାହିଁ, ମୋର ହାଇଟ୍ ଚେଷ୍ଟ ପ୍ରୋବ୍ଲେମ୍ ହେବ ନା ନାହିଁ, ସେଇ ଟେନସନ୍ରେ ତୁମେମାନେ ଥିବ। ତାପରେ ତୁମ ଡକୁମେଣ୍ଟ ଭେରିଫିକେସନ୍, ଡକୁମେଣ୍ଟ ପାଇଁ ବ୍ୟସ୍ତରେ ରହିବ। ତ ସବୁ ପିଲା ପ୍ରପର୍ କରିପାରନ୍ତି ନାହିଁ ଜିନିଷଟା ଗଣନା କରିକି। ତ ସେଇ ଜିନିଷଟା ହେଉଛି, ସିଏ ମୋତେ ଏତିକି ଅପଡ଼େଟ୍ ଦେଲେ, ମୁଁ ସେତିକି ଦେଲି। ବାକି ତୁମେ କହୁଛ 48 ପିଲା ପାସ୍ କରିଦେଲେ। ଭାଇ, ତୁମ କଥା ଠିକ୍ ଅଛି, 51 ସେ କହିଥିଲେ, ତିନି ଜଣଙ୍କ ଡାଟା ମିସମ୍ୟାଚ୍ ହେଇଗଲା, ସେଠି କ'ଣ ପ୍ରୋବ୍ଲେମ୍ ହେଇଗଲା? ଏଇଟା ଫେକ୍ ଅପଡ଼େଟ୍ କହିବା କି? ସେ ତୁମେ ସେ ପିଲାକୁ ବି ଗାଳି ଦେଉଛ କମେଣ୍ଟରେ କି ଭାଇ, ସେ ମନ ଇଚ୍ଛା ଅପଡ଼େଟ୍ ଦେଉଛି, ତୁମେ ମନ ଇଚ୍ଛା ଭିଡ଼ିଓ ବନାଉଛ। ଭାଇ, କହିବା ପାଇଁ ଚାହୁଁଛି, ଚ୍ୟାନେଲରେ 100% ଅଥେଣ୍ଟିକେଟ୍ ନ୍ୟୁଜ୍ ଦେଉଛି ବୋଲି ଆଜି ପିଲାମାନେ ମୋ ସପୋର୍ଟରେ ଅଛନ୍ତି ବା ପିଲାମାନେ ମୋତେ ଆଜି ଭଲ ପାଇବା ଦେଇଛନ୍ତି। ଆଉ ଯଦି ମୁଁ ମିଛ ଅପଡ଼େଟ୍ ଦେଉଥାନ୍ତି, ତାହେଲେ ପିଲାମାନେ ଆଜି ଗାଳି କରିଥାନ୍ତେ କମେଣ୍ଟରେ। କମେଣ୍ଟରେ ଦେଖିବ, କାହାର ଗାଳି ଆସିନଥିବ। ବହୁତ କମ୍ ଏମିତି ପିଲା ଅଛନ୍ତି ଯେଉଁମାନେ କମେଣ୍ଟରେ ଡିମୋଟିଭେଟ୍ ଲାଙ୍ଗୁଏଜ୍ ବା ଡିମୋଟିଭେଟ୍ ଜିନିଷ ୟୁଜ୍ କରୁଛନ୍ତି। କିଛି ପିଲା ତମ ପରିକା ଅଛନ୍ତି ଯେଉଁମାନେ ଡିମୋଟିଭେଟ୍ ପିଲାଙ୍କୁ କରିବା ପାଇଁ ଚାହୁଁଛନ୍ତି। ଆଉ ଚ୍ୟାନେଲରେ 100% କନଫର୍ମ ଅପଡ଼େଟ୍ ଆସୁଛି ବୋଲି ପିଲାମାନେ ମୋ ଉପରେ ଏବେ ବି ଭରସା କରିଛନ୍ତି। ତେଣୁ ମୁଁ କନଫର୍ମ ଅପଡ଼େଟ୍ ପାଇଲା ପରେ ହିଁ ଅପଡ଼େଟ୍ ଦେଉଛି। ବାକି ତିନି ଜଣଙ୍କ ଡାଟା ମିସ୍ ମ୍ୟାଚ୍ ହେଇଗଲା, ସେଥିରେ କିଛି ଅସୁବିଧା ନାହିଁ। କାରଣ ଏମିତି ସବୁ ଜିନିଷରେ ଗୋଟେ ଦୁଇଟା ଜିନିଷ ମିସ୍ ମ୍ୟାଚ୍ ହେଇଥାଏ। କେହି ବି 100% ପରଫେକ୍ଟ ଅପଡ଼େଟ୍ କରିପାରନ୍ତି ନାହିଁ। ବାକି ନେକ୍ସଟ କଥା ହେଲା, ଯେଉଁମାନଙ୍କର ଆଗକୁ ଫିଜିକାଲ୍ ଅଛି, ମେଡ଼ିକାଲ୍ ଅଛି, ଡକୁମେଣ୍ଟ ଭେରିଫିକେସନ୍ ଅଛି ବା କୌଣସି ଜିନିଷରେ ଆପଣଙ୍କର ଡାଉଟ୍ ଅଛି, ପର୍ସନାଲି ଆପଣମାନଙ୍କ ନିଜର ଡାଉଟ୍ ମୋତେ ପଚାରି ପାରିବେ। ଡେସ୍କ୍ରିପସନ୍ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମିଳିଯିବ। ତା ଛଡ଼ା ଆପଣମାନଙ୍କର ମୋର ପର୍ସନାଲ୍ ଫେସବୁକ୍ ଆଉ ଇନଷ୍ଟାଗ୍ରାମର ଆଇଡ଼ିର ଲିଙ୍କ୍ ଦେଇଛି, ସେଇଠି ଆପଣ ଡାଇରେକ୍ଟ ମୋତେ ମେସେଜ୍ କରିକି ନିଜର ଡାଉଟ୍ ବି ପଚାରିପାରିବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଭାରତ।